ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମିଳିଲା ସମସ୍ତ 6 ନିଖୋଜଙ୍କ ମୃତଦେହ, 2 ଗୁରୁତର। ଏଣେ ପୁଣି ସାମ୍ନାକୁ ଆସିଲା ଯାତ୍ରୀ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି, ବୋଟ୍ରେ ନଥିଲା ଲାଇଫ୍ ଜ୍ୟାକେଟ୍। ଅର୍ଥନୈତିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର। ନୀତି ଆୟୋଗ ବୈଠକରେ ବ୍ଲୁ ପ୍ରିଣ୍ଟ ରଖିଲେ ପ୍ରଧାନମନ୍ତ୍ରୀ। ନବୀନ ଯୋଗ ନ ଦେବା ନେଇ ବିବାଦ, ବିରୋଧୀଙ୍କ ସମାଲୋଚନା। ରତ୍ନଭଣ୍ଡାର ଚାବି ହଜିବା ବିବାଦ ଭିତରେ ଛତିଶା ନିଯୋଗ ବୈଠକ। ନୂଆ ମୁଖ୍ୟ ପ୍ରଶାସକଙ୍କ ଲାଗି ପ୍ରଥମ ଚ୍ୟାଲେଞ୍ଜ। ନିରଞ୍ଜନ କହିଲେ, ପୁରୁଣା ତାଲିକା ଅନୁସାରେ ଅଳଙ୍କାର ଅଛି ନା ନାହିଁ ଆଗ ମିଳାଅ। ମୌସୁମୀର ଚକମା ଆସିଲା, ହେଲେ ବର୍ଷୁନି। ଏଣେ ସାରା ରାଜ୍ୟକୁ ଧୋଉଛି ଧୁଧୁ ଖରା। ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। କାଲି ଯାଏ ହିଟ୍ ୱେଭ୍ ଆଲର୍ଟ, ଚିନ୍ତାରେ ଚାଷୀକୂଳ। ରାଉରକେଲା ଯୁବକ ମୁକ୍ତିକାନ୍ତଙ୍କ ଦିଲ୍ଲୀ ପଦଯାତ୍ରାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ମୋଦିଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ସେତୁ ପ୍ରତିଶ୍ରୁତି ମନେ ପକାଇବା ପ୍ରୟାସ। ରାହୁଲଙ୍କ ଟ୍ୱିଟ୍ ପରେ ରାଜନୀତି ଜୋର। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କ ବାହାଘର। ଏପଟେ ବିବାଦ ତୁଟିଲା ପରେ ଲିଙ୍ଗରାଜଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପୁଣି ଡଙ୍ଗା ବୁଡ଼ି, ପୁଣି ଜୀବନହାନି। ଚିଲିକା କାଳିଜାଇ ଗଣ୍ଡରେ ଘଟିଥିବା ମର୍ମନ୍ତୁଦ ଡଙ୍ଗାବୁଡ଼ି ଘଟଣାରେ ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର ପରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମୃତକମାନେ ସମସ୍ତେ ମହିଳା ଏବଂ ଶିଶୁ। ଉଦ୍ଧାର ଯାତ୍ରୀଙ୍କ ମଧ୍ୟରୁ ଏବେ ବି 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅଭିଯୋଗ ହେଉଛି, ଦୁର୍ଘଟଣାଗ୍ରସ୍ତ ବୋଟ୍ରେ ନା ଥିଲା ଲାଇଫ୍ ଜ୍ୟାକେଟ୍, ନା ଥିଲା ଲାଇଫ୍ ଟ୍ୟୁବ୍। ଏଥିପାଇଁ ଶିଶୁ ଏବଂ ମହିଳାଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଲାନି।
ଆଉ ଉଠିବନି ସୂଚୀ, ସରିଗଲା ମାର ସବୁ କାମ। ଝିଅର ଅଳି ଅର୍ଦ୍ଦଳି, ସକାଳୁ ବହି ବସ୍ତାନି ସଜେଇ ଟ୍ୟୁସନ ପଠେଇବା, ମା ପାଇଁ ସବୁ କାମ ବନ୍ଦ। ବଡ଼ ଭଉଣୀ ପ୍ରତିମା ସାଙ୍ଗରେ କାଳିଜାଇ ଦର୍ଶନରେ ଯାଇ 7-8 ବର୍ଷର ଏ କଅଁଳ କଢ଼ି ଶବ ହୋଇ ହସ୍ପିଟାଲ ଫେରିବା ପରର ଦୃଶ୍ୟ ଇଏ। ଗୁଣ ବାହୁନି ମୁଣ୍ଡ କୋଡ଼ି କାନ୍ଦୁଛି ମା। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦରେ ଫାଟି ପଡୁଛି ପରିବେଶ। କେବଳ ଏ ଦୁଇ ଭଉଣୀ ନୁହନ୍ତି, କାଳିଜାଇ ଗଣ୍ଡରେ ଗତକାଲି କାଳିସଞ୍ଜରେ ଘଟିଥିବା ସେ ଅଘଟଣରେ 3 ଶିଶୁଙ୍କ ସହ ଲିଭିଯାଇଛି 6 ଜଣଙ୍କ ଜୀବନ ଦୀପ। ଆଖି ଆଗରେ ଝିଅ ଓ ପତ୍ନୀଙ୍କୁ ହରାଇ ଯେମିତି ପାଗଳ ହୋଇଯାଇଛନ୍ତି ଭୁବନେଶ୍ୱରର ରବି ନାରାୟଣ ଦାସ।
ଭାରି କଷ୍ଟରେ ପୁରା ଘଣ୍ଟାଏ ଖଣ୍ଡେ ସେଇ ପାଣି ଭିତରେ କସରତ କଲା ପରେ ଆମକୁ ଡଙ୍ଗାବାଲା ଆସିକି ଉଦ୍ଧାର କଲା। ଆଣିକି ମୋ ଝିଅକୁ ଏଠି ପହଞ୍ଚିଲା ବେଳକୁ ଡକ୍ଟର କହୁଛନ୍ତି ଡେଡ୍ ହେଇଯାଇଛି। ଆଉ ମୋ ସ୍ତ୍ରୀ ଏବେ ଯାକେ ନିଖୋଜ, ମୁଁ ତାକୁ ପାଇନି ଆଜ୍ଞା।
ବିଭିନ୍ନ ସ୍ଥାନରୁ କାଳିଜାଇ ଦର୍ଶନ ପାଇଁ ଆସିଥିବା 15 ଜଣ ଯାତ୍ରୀ ଗତକାଲି ବାଲୁଗାଁର ଏହି ଜେଟିରୁ ବୋଟ୍ ନେଇ କାଳିଜାଇ ଯାଇଥିଲେ। ସାଙ୍ଗରେ 2 ଜଣ ନାଉରିଆ ଥିଲେ। ଅପରାହ୍ନ ପ୍ରାୟ 5:30ଟାରେ କାଳିଜାଇ ଦର୍ଶନ ସାରି ଫେରୁଥିଲା ବେଳେ ଠିକ୍ କାଳିଜାଇ ଗଣ୍ଡରେ ଘଟିଲା ଅଘଟଣ।
ଇଏ ହେଉଛି ଚିଲିକା ଭିତରର କାଳିଜାଇର ସେଇ ଗଣ୍ଡ, ଯୋଉଠି ଶନିବାର ଅପରାହ୍ନରେ ଘଟିଥିଲା କାଳବୈଶାଖୀ। ଆଉ ଇଏ ହେଉଛି ସେଇ ଘାତକ ଡଙ୍ଗା, ଯୋଉଥିରେ 6 ଜଣଙ୍କର ସଲିଳ ସମାଧି ଘଟିଥିଲା।
ହଇଚଇ ଖେଳିଗଲା ଚାରିଆଡ଼େ। ବୋଟ୍ ଆସୋସିଏସନ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ନୌସେନା ପକ୍ଷରୁ ଗତ ରାତିରୁ ଆଜି ଦିନ 11ଟା ଯାଏ ଚାଲିଲା ରେସ୍କ୍ୟୁ ଅପରେସନ। କାଲି 2 ଜଣଙ୍କ ମୃତଦେହ ଉଦ୍ଧାର ପରେ ଆଜି ଆଉ 4 ଜଣଙ୍କ ମୃତଦେହକୁ ଉଦ୍ଧାର କରାଗଲା। ଅନ୍ୟ 9 ଜଣ ଯାତ୍ରୀଙ୍କୁ ଗତକାଲିଠୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ହେଁ ଘଟଣା ପରଠାରୁ ନାଉରିଆ 2 ଜଣ ଫେରାର ଅଛନ୍ତି। ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ଟ୍ୟୁବ୍ ଥିଲେ ହୁଏତ ବଞ୍ଚି ଯାଇଥାନ୍ତା ସମସ୍ତ ଜୀବନ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ବୋଟ୍ରେ ଯାତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ, ଆରମ୍ଭ ହୋଇଛି ତନାଘନା।
ସୁରକ୍ଷା ଦୃଷ୍ଟିରୁ ଯେଉଁ ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା, କୌଣସି ଭାବରେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ସୁରକ୍ଷା ପାଇଁ ତ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ଗୋଟେ ଜିନିଷ ହେଉଛି ବୋଟ୍ ରେଜିଷ୍ଟ୍ରେସନ ହେଉଛି, ବୋଟ୍ର ଇନ୍ସୁରାନ୍ସ ହେଉଛି, ବୋଟ୍ରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆମେ ଦେଇଛୁ।
ଏଠି ପ୍ରଶ୍ନ ଉଠୁଛି, ବୋଟ୍ରେ ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ନା ନାହିଁ ତାର ତନଖି କରିବା ଦାୟିତ୍ୱ କାହାର? ବାରମ୍ବାର ଏଭଳି ଦୁର୍ଘଟଣାରେ ଜୀବନହାନି ଘଟି ଚାଲିଥିଲା ବେଳେ କେବେ ଚେତିବେ ସରକାର? ବାଲୁଗାଁରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ଦେଶର ଆର୍ଥିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚିବା ସରକାରଙ୍କ ଆଗରେ ମୁଖ୍ୟ ଆହ୍ୱାନ। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଅଧ୍ୟକ୍ଷତା କରି ମୋଦି ଏହି କଥା କହିଛନ୍ତି। ବୈଠକରେ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେଇ ସେମାନଙ୍କର ଦାବି ଉପସ୍ଥାପନ କରିଥିବା ବେଳେ ନବୀନ ଅନୁପସ୍ଥିତ ରହିବାକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ତେବେ ରାଜ୍ୟ ଲିଖିତ ଭାବେ ନିଜର ଦାବି ଉପସ୍ଥାପନ କରିଛି।
ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦେଶର ଆର୍ଥିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଚାଷୀଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାମାନଙ୍କର ବିକାଶ, ପୋଷଣ ମିଶନ, ମିଶନ ଇନ୍ଦ୍ରଧନୁଷ ଓ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଛି। 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ସ୍ୱପ୍ନ ପୂରଣ ପାଇଁ ଏସବୁ ଦିଗରେ କାର୍ଯ୍ୟ କରାଯିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂଘୀୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଲାଗି ଜଟିଳ ପ୍ରସଙ୍ଗଗୁଡ଼ିକର ସମାଧାନ ଲାଗି ପରିଷଦ ଟିମ୍ ଇଣ୍ଡିଆ ସ୍ପିରିଟ୍ରେ କାମ କରୁଥିବା ସେ କହିଛନ୍ତି। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ମତାମତ ଦେଇଥିଲେ, ହେଲେ ଅନୁପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ପୂର୍ବରୁ ଲିଖିତ ଭାବେ ନିଜ ଆଭିମୁଖ୍ୟ ଜଣାଇଥିଲା।
प्रधानमंत्री ने बिल्कुल आश्वासन दिया कि लेटर और स्पिरिट में सेंट्रल गवर्नमेंट उन प्रोविजंस को पूरा करेगी। दूसरे जो बड़ा मुद्दा उठ के आया वो था कृषि का, कि कैसे जो है वो किसानों की आमदनी को दुगना किया जाए, कैसे उसमें जो कॉरपोरेट इन्वेस्टमेंट है उसको बढ़ाया जाए, एग्रीकल्चर का और मनरेगा का कैसे सामंजस्य किया जाए। और इसके लिए प्रधानमंत्री ने कहा कि एक 7 मुख्यमंत्रियों की एक कमेटी की गठन हो।
ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁ, ଏଚ୍ଡି କୁମାରସ୍ୱାମୀଙ୍କ ଭଳି ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ ବି ନବୀନଙ୍କ ଅନୁପସ୍ଥିତି ନେଇ ନାନା ପ୍ରଶ୍ନ ଉଠିଛି। ପୂର୍ବ ନିର୍ଦ୍ଧାରିତ କୌଣସି ବିଶେଷ କାର୍ଯ୍ୟକ୍ରମ ନଥିବା ସତ୍ତ୍ୱେ ନବୀନ ଦିଲ୍ଲୀ ନଯିବା ଦ୍ୱାରା ରାଜ୍ୟର ଦାବି ଗୌଣ ହୋଇଯିବନି ତ? ଓଡ଼ିଶା ନିଜର ଦାବି ଉପସ୍ଥାପନ ପାଇଁ ଏକ ବଡ଼ ପ୍ଲାଟଫର୍ମ ହରାଇଲା ନାହିଁ ତ, ତାକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଭଳି ଦଳୀୟ ଦାୟିତ୍ୱ ପ୍ରତି ନବୀନ ଅଧିକ ଧ୍ୟାନ ଦେଉଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେପଟେ ମୁଖ୍ୟମନ୍ତ୍ରୀ ଯଦି ନୀତି ଆୟୋଗ ବୈଠକକୁ ନ ଯିବେ ତେବେ କେଉଁ ଫୋରମରେ ରାଜ୍ୟ କଥା ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି ଏସବୁର ଜବାବ ରଖିଛି।
ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଇଏ କ'ଣ ତାଙ୍କ ନୀତି ବଡ଼ ଅସ୍ପଷ୍ଟ, ସ୍ପଷ୍ଟ ନୁହଁ।
ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏ ରାଜ୍ୟରେ ନକ୍ସଲବାଲା ପୁଲିସକୁ ଗାଁରେ ପଶିବାକୁ ଦେଉନାହାନ୍ତି। ସେଇ ଲାଇନରେ ମୁଖ୍ୟମନ୍ତ୍ରୀ ବି ନୀତି ଆୟୋଗକୁ ବୟକଟ୍ କରିବା, ଇଏ କେଉଁ ଭାଷା କହୁଛନ୍ତି? ଇଏ ବହୁତ ଡେଞ୍ଜର ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛନ୍ତି।
ଜୁଏଲ ବାବୁଙ୍କର ଟିପ୍ପଣୀ ଉପରେ ମୁଁ କହିବି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟାକୁ ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ। ଏବଂ ଏଜେଣ୍ଡା ଉପରେ ଯାହା ଲେଖା ହେଇଛି ତାହା ଆମ ତରଫରୁ ଲିଖିତ ଆକାରରେ ଦିଆହେଇଛି।
ନୀତି ଆୟୋଗ ବୈଠକକୁ ନ ଯାଇ ଲିଖିତ ଭାବେ ରାଜ୍ୟର ଦାବି ପଠାଇଛନ୍ତି ନବୀନ। ତେବେ ଏହା ଉପରେ ଆଲୋଚନା ହୋଇଛି ନା ନାହିଁ ଓ ଏହା କେତେ ଦୂର ଗ୍ରହଣୀୟ ହେବ, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆୟୁଷ୍ମାନ ଯୋଜନା ବଦଳରେ ରାଜ୍ୟ ନିଜର ସ୍କିମ୍ ଲାଗୁ କରିବା ନେଇ ନିଷ୍ପତ୍ତି ପରେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ଅନୁକରଣ ଏବଂ ହାଇଜାକ୍ ଅଭିଯୋଗ ମିଥ୍ୟା। ଆୟୁଷ୍ମାନ ଏକ ଇନ୍ସୁରାନ୍ସ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହାୟତା ଯୋଜନା ବୋଲି କହିଛି ବିଜେଡି।
ତେବେ ଏସ୍ଇସିସି ତଥ୍ୟ ଅନୁସାରେ ଆୟୁଷ୍ମାନରେ ଓଡ଼ିଶାର 61 ଲକ୍ଷ ପରିବାରକୁ ସାମିଲ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ତେବେ ଏହି ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରିବାକୁ ଦାବି ରଖିଥିଲା ଓଡ଼ିଶା। ହେଲେ କେନ୍ଦ୍ର ସରକାର ଓଡ଼ିଶାର ଏହି ଦାବିକୁ ଅଗ୍ରାହ୍ୟ କରିଦେଇଥିବା ବିଜେଡି କହିଛି। ସେପଟେ ବିଜେଡିର ଏହି ଅଭିଯୋଗ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏସ୍ଇସିସି ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବେଳେ 70 ଲକ୍ଷ ପରିବାର ଆସିଲେ କେଉଁଠୁ? ରାଜ୍ୟରେ ଏବେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିବା ସହ ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ଆପଣ ଆଜି କହୁଛନ୍ତି ଆମେ 2014 ମସିହାରୁ ଆମ ଇସ୍ତାହାର ଲେଖିଛୁ ଏକ, ଏଟା ଇନ୍ସୁରାନ୍ସ ନୁହଁ, ଏଟା ଆସୁରାନ୍ସ ଏବଂ ଡାଇରେକ୍ଟ ପଇସା ଦିଆହେବ ଲୋକମାନଙ୍କୁ। ଦୁଇ, ତିନି, ଆପଣଙ୍କ ହିସାବରେ ଆପଣ 48 ପରବର୍ତ୍ତୀ ଅବସ୍ଥାରେ ବଢ଼େଇକି ତାକୁ 61 କରିବା ପାଇଁ ଚାହୁଁଛନ୍ତି। ଆମେ ଡାଇରେକ୍ଟ 70 ଲକ୍ଷ ପରିବାରକୁ ଡାଇରେକ୍ଟ ଦେବା ପାଇଁ ଚାହୁଁଛୁ। ରୁରାଲ ଅର୍ବାନ ସମସ୍ତଙ୍କୁ ମିଶେଇ କଭର କରୁଛନ୍ତି। ତ ଆପଣଙ୍କ ସ୍କିମ୍ ଆମ ସ୍କିମ୍ ଏକା ହେଲା କେମିତି?
ଯେଉଁ 61 ଲକ୍ଷ 70 ଲକ୍ଷର ଆପଣ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଇଏ ଏକ କାଳ୍ପନିକ ଦ୍ୱନ୍ଦ୍ୱ, କାରଣ 61 ଲକ୍ଷ ତାଲିକା ବି ଆପଣ ତିଆରି କରିଛନ୍ତି। ଆପଣ ଆସୁରାନ୍ସ ଇନ୍ସୁରାନ୍ସର ଭ୍ରମ ତିଆରି କଲେ। ସେ ଭଳିଆ କାର୍ଯ୍ୟକ୍ରମକୁ ଆପଣ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିବା ପାଇଁ ବିରୋଧ କରନ୍ତୁ।
ପ୍ରକୃତିର ବୈଚିତ୍ର୍ୟ, ମୌସୁମୀ ଆସିଲା ହେଲେ ବର୍ଷାର ଦେଖା ନାହିଁ। ପାଣି ବଦଳରେ ଆକାଶରୁ ସତେ ଯେମିତି ବର୍ଷୁଛି ନିଆଁ। ତାତି ଏତେ ଯେ ଗଲା କିଛିଦିନ ହେବ ସାରା ରାଜ୍ୟରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାଜ୍ୟର 7ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ଥିବାବେଳେ ଭୁବନେଶ୍ୱରରେ ପାରା 42 ଡିଗ୍ରୀ ଡେଇଁଯାଇଛି। ପାଣିପାଗ ବିଭାଗ ଆଗାମୀ 2 ଦିନ ଲାଗି ହିଟ୍ ୱେଭ୍ ଆଲର୍ଟ ଜାରି କରିଥିବା ବେଳେ ରାଜ୍ୟରେ ଆଉ 5 ଦିନ ଲାଗି ଗ୍ରୀଷ୍ମ ପ୍ରବାହ ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଗତ 8 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ମୌସୁମୀ ପହଞ୍ଚୁ ପହଞ୍ଚୁ ରାଜ୍ୟର ଅଧିକାଂଶ ସ୍ଥାନରେ ଅସରାଏ ଦିଅସରା ବର୍ଷା ବି ହୋଇଥିଲା। ଏହାପରେ 2-3 ଦିନ ଆକାଶ ମେଘୁଆ ରହିବା ପରେ ଯେମିତି ଆକାଶରୁ ଉଭେଇ ଯାଇଛି ମେଘ। ବଦଳରେ ପୁଣି ଗ୍ରୀଷ୍ମର ଲେଉଟାଣି। ସବୁଠି ଏବେ ଦାରୁଣ ନିଦାଘର ତାଡ଼ନା। ଟାଇଁ ଟାଇଁ ଖରାରେ ସିଝୁଛି ଗାଁରୁ ସହର। ଟିଟଲାଗଡ଼ରେ ପାରା ପୁଣି 42 ପାଖାପାଖି। ବଲାଙ୍ଗୀରର ଅବସ୍ଥା ବି ଅସମ୍ଭାଳ। କଟକ, ବାଲେଶ୍ୱର ଭଳି ଉପକୂଳ ଜିଲ୍ଲାରେ ଡହ ଡହ ଖରା ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳିରେ ଯେମିତି ତ୍ରାହି ତ୍ରାହି ଡାକିଲେଣି ଲୋକେ।
ଖରାଟା ଆହୁରି ତାତି ଚାଲିଛି, ଆହୁରି ଭୀଷଣ ଗରମ, ଘରୁ ବାହାରିବାଟା ମୁସ୍କିଲ ସାର୍। ଆଉ ବିନା ଗାମୁଛା ବିନା କେପ୍ରେ ତ ଘରୁ ବାହାରି ହେଉନି। ଗୁଳୁଗୁଳି ବହୁତ ଭୀଷଣ ଗୁଳୁଗୁଳି ହୁଏ ସାର୍, ହାଇ ଟେମ୍ପରେଚର, ଏଇଟା ହାଇ ହ୍ୟୁମିଡ଼ିଟି ଏରିଆ ମାନେ ବୁଝିପାରିଲେ, ଏଇଟା ପ୍ରତ୍ୟେକ ବର୍ଷ ଆମର ସେମିତି ରହୁଛି।
ଏପଟେ ମୌସୁମୀର ସଅଳ ଆଗମନରେ ଖୁସି ଥିବା ଚାଷୀକୂଳ ପାଗର ଏଭଳି ହଠାତ୍ ପରିବର୍ତ୍ତନକୁ ଦେଖି ହତାଶ ହୋଇପଡ଼ିଛି। କୃଷି ବିଭାଗ ବି ପୁନର୍ବାର ମୌସୁମୀ ବର୍ଷା ନ ଆସିବା ଯାଏଁ ଢିପ ଓ ମଧ୍ୟ କିସମ ଜମିରେ ବିହନ ନ ବୁଣିବାକୁ ପରାମର୍ଶ ଦେଇଛି।
ଏବେ ତଳା ଫଳା ପକାଇବା ପାଇଁ ମେଘ ଛାଡ଼ିଗଲାଣି। ଏଇ ବିଲର ଏଇ ଏଇନା ଖରା, ଆଉ କିସ କରିବା ଚିନ୍ତା କରିପାରୁନି, ମେଘ ତ ଛାଡ଼ିଗଲା।
ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ ବି ହୋସ୍ ଉଡ଼ାଇ ଦେଲା ଭଳି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯିବା ସହ ଆସନ୍ତାକାଲି ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସୂଚନା ମିଳୁଛି। ଏହା ହେଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ କହିଛି।
ଯେଉଁ ପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ନ ହେଉଛି, ଖରାଟା ରହିବ ଏବଂ ଓଡ଼ିଶାର ଯେକୌଣସି ମାନେ ଦକ୍ଷିଣ ଓଡ଼ିଶାକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭର ସମ୍ଭାବନା ରହୁଛି।
ଏଥର ମୌସୁମୀ ସ୍ୱାଭାବିକ ରହିବା ସହ ପୂର୍ବ ଆକଳନଠାରୁ ଅଧିକ ବର୍ଷିବ ବୋଲି କହିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଲୋକେ ଆଶ୍ୱସ୍ତ ଥିଲେ। ତେବେ ବର୍ଷା ଋତୁ ଆରମ୍ଭରୁ ମୌସୁମୀର ସ୍ଥିତି ରାଜ୍ୟବାସୀଙ୍କୁ ଆଶଙ୍କିତ କରିଦେଇଛି। Bureau report, OTV.
କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହା ହେଉଛି ପ୍ରଥମ ବୈଠକ। ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ବୈଠକରେ ଖସଡ଼ା ପ୍ରସ୍ତୁତ କରାଯିବ, ଏହା ସହିତ ଦାନ ଦକ୍ଷିଣା ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କିଭଳି ପାଳନ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ବୈଠକରେ ସେବାୟତମାନେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି। ବୈଠକରେ ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶାସକଙ୍କ ସହିତ ଛତିଶା ନିଯୋଗର ସେବାୟତମାନେ ଯୋଗଦେବେ।
ଏପଟେ ରତ୍ନଭଣ୍ଡାର ଚାବି ବିବାଦକୁ ନେଇ ଆଜି ପୁଣି ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁ ଲଫାପାରୁ ଚାବି ମିଳିଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ନିରଞ୍ଜନ। ଲଫାପା ଉପରେ ଲେଖାଥିବା ଅକ୍ଷରର କାଳି ପରୀକ୍ଷା କଲେ ତାହା କେଉଁ ସମୟର ସ୍ପଷ୍ଟ ହୋଇଯିବ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ତଦନ୍ତ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସରେ ଚାବି ହଜିବା ପ୍ରସଙ୍ଗ ସହ ପୁରୁଣା ତାଲିକା ଅନୁସାରେ ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ତାର ମେଳ କରାଇବା ବିଷୟ ମଧ୍ୟ ସାମିଲ କରାଯିବା ଲାଗି ସେ ଦାବି କରିଛନ୍ତି। ରାଜ୍ୟ ସରକାର ନିଜ ନୈତିକ କର୍ତ୍ତବ୍ୟ ଦୃଷ୍ଟିରୁ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ସନ୍ଦେହକୁ ଦୂର କରିବା ଉଚିତ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର କାହିଁକି ଏତେ ବେପରୁଆ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ 2 ମାସ ହେଲା କାହିଁକି ଚୁପ୍ ବୋଲି ସେ ଜାଣିବାକୁ ଚାହିଁଛନ୍ତି।
ଦ୍ୱନ୍ଦ୍ୱ ନଥାନ୍ତା। ଭାରତ ସରକାର କହୁଛନ୍ତି ସ୍ପଷ୍ଟ ଭାବେ ପ୍ରାରମ୍ଭରେ ଏସସିସିର ହିତାଧିକାରୀ ମାନଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଦେଶର ସବୁ ନାଗରିକ ମାନଙ୍କୁ, ସବୁ ନାଗରିକ ମାନେ ସବୁ ନାଗରିକ।
ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଅତୀତରେ ଯେଉଁ ଲିଷ୍ଟ ତିଆରି ହେଇଛି, ଏ କମିଶନ ଟର୍ମସ୍ ଅଫ୍ ରେଫରେନ୍ସରେ ଦେଉନାହାନ୍ତି, ତାକୁ ମଧ୍ୟ ଇନକ୍ୱାରି କରି କହିବେ ଯେ ଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ସେ ଲଫାପାଟା ଭାରି ସଫା ଦେଖାହେଉଛି। ଖାଲି ସେତିକି ନୁହେଁ, କମ୍ପ୍ୟୁଟରରେ ସେ ଟାଇପ୍ ହେଇଛି। ସେତେବେଳେ କମ୍ପ୍ୟୁଟର ଥିଲା ନା।
ଜଗନ୍ନାଥଙ୍କ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ବେପରୁଆ ହେବେ ଏଇଟା ମୋ କଳ୍ପନା ବାହାରେ। 2 ମାସ ପର୍ଯ୍ୟନ୍ତ ତୁଣ୍ଡ ନ ଖୋଲିବା ଇଏ ମୁଁ ମୋ ଓଡ଼ିଆ ଭାବେ ମୁଁ କଳ୍ପନା କରିପାରୁନାହିଁ ଯେ ଓଡ଼ିଶାର ଶାସନ ମୁଖ୍ୟ ଚୁପ୍ ବସିବେ।
ଗୋଟେ କମିଶନ ଅଫ୍ ଇନକ୍ୱାରି ବସି ସେ ତା ଇନକ୍ୱାରି ରିପୋର୍ଟ କରୁଛନ୍ତି। ସେ ଜଣେ ବିଜ୍ଞ ଲୋକ, ସେ ଭଲ ଭାବରେ ଜାଣନ୍ତି ଏ କଥା ଏବଂ ତାର ଯାହା ରିପୋର୍ଟ ଆସିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଆଡମିନିଷ୍ଟ୍ରେସନ ଏବଂ ସରକାରଙ୍କ ଯେଉଁ ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ସେ ବିଷୟରେ ଆଲୋଚନା କରି ନିଷ୍ପତ୍ତି ନେବେ।
ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ 3 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ଏକାକୀ ପଦଯାତ୍ରାରେ ଦିଲ୍ଲୀ ଯାଉଛନ୍ତି ମୁକ୍ତିକାନ୍ତ। ହେଲେ ଦିଲ୍ଲୀ ବାଟରେ ଆଗ୍ରାରେ ମୁକ୍ତିକାନ୍ତ ଅସୁସ୍ଥ ହୋଇପଡ଼ିବା ଖବର ପ୍ରଚାରିତ ହେବା ପରେ ଜୋର ଧରିଛି ରାଜନୀତି। ଓଡ଼ିଶାରେ ଏହି ପ୍ରସଙ୍ଗକୁ ଧରି ସିଧା ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ।
अब Ispat general hospital super speciality hospital के रूप में उसको विकसित करने का भारत सरकार ने निर्णय कर लिया है। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
କେନ୍ଦ୍ରରେ କ୍ଷମତାକୁ ଆସିବାର ଗୋଟିଏ ବର୍ଷ ପରେ ଓଡ଼ିଶା ଗସ୍ତରେ ଆସି ରାଉରକେଲାବାସୀଙ୍କୁ ଏଭଳି ବିଶ୍ୱାସ ଓ ଭରସା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭା ମଞ୍ଚରେ ଘୋଷଣା କରିଥିଲେ ରାଉରକେଲା ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀରେ ନିର୍ମାଣ ହେବ ଦ୍ୱିତୀୟ ସେତୁ। ହେଲେ ମୋଦିଙ୍କ ଘୋଷଣାକୁ 3 ବର୍ଷ ପୂରିଥିବା ବେଳେ ପାଣିର ଗାର ପାଲଟିଛି ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବାକୁ ଦୀର୍ଘ 1350 କିଲୋମିଟର ପଦଯାତ୍ରା କରୁଛନ୍ତି ରାଉରକେଲାର ଏହି ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ନିକଟରେ ମୁକ୍ତିକାନ୍ତ ଉତ୍ତରପ୍ରଦେଶର ଆଗ୍ରା ଅତିକ୍ରମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନିକଟସ୍ଥ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ତାପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ମୁକ୍ତିକାନ୍ତ।
जो अस्पताल का कंडीशन इतना खराब है, रोज लोग वहाँ पे मरते हैं। तो अभी 4 साल होने वाला है, कुछ हुआ नहीं, इसलिए मैं जा रहा हूँ उनसे मिलने के लिए। अभी तक 1350 किलोमीटर हो चुका है और 200 किलोमीटर जैसा बाकी है।
ମୁକ୍ତିକାନ୍ତ ଅସୁସ୍ଥ ହେବା ଖବର ପ୍ରଚାର ହେବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ରାଉରକେଲାରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଭାବରୁ ଲୋକଙ୍କ ମୃତ୍ୟୁ ପାଇଁ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆଉ କଂଗ୍ରେସ ହିଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ କରିବ ବୋଲି କହିଛନ୍ତି ରାହୁଲ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏନେଇ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ରାହୁଲଙ୍କ ଏଭଳି ଟ୍ୱିଟ୍ର ଜବାବ ଦେବା ସହ ରାଉରକେଲାରେ ଉଭୟ ପ୍ରକଳ୍ପ ଲାଗି କାମ ଆରମ୍ଭ ହୋଇସାରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ବ୍ରାହ୍ମଣୀ ପାଇଁ ସେ ଯାଇଛି। ତ ରାଉରକେଲାର କି ଓଡ଼ିଶାବାସୀର କୌଣସି ଯୁବକ ଏଇ ପଦକ୍ଷେପ ନେଇନଥିଲେ, ସିଏ ହିଁ ଗୋଟେ ତା ମନକୁ ଆସିଲା, ସେ ପଦକ୍ଷେପଟା ନେଇଛି। ତ ଆମେ ଭାବୁଛୁ ସେଇଟା ପୂରଣ ହେବ।
ଜଙ୍ଗଲ ଅନୁମତି ନ ଦେଇଥିବା କାରଣରୁ ଏ କାମ ବିଳମ୍ବ ହେଲା, ଅନୁମତି ମିଳିଲା। ଆଜି ରାଉରକେଲାରେ ବ୍ରିଜ କାମ ଚାଲିଛି, ମେଡିକାଲ କାମ ଚାଲିଛି। ବାକି ରାହୁଲ ଗାନ୍ଧୀ ବହୁତ ବେଳେ ବହୁତ କଥା ଟ୍ୱିଟ୍ କରିଥାନ୍ତି, ସେ ବୁଝିପାରନ୍ତିନି ନିଜେ କ'ଣ କହିଥାନ୍ତି କେତେବେଳେ। ଗତ ସପ୍ତାହରେ ବୀରେନ୍ଦ୍ର ସିଂ ଶୁଭ ଦେଇଗଲେ ଆନ୍ଦୋଳନ କୋଉ ପାଇଁ?
ରାଉରକେଲାରେ ବସ୍ତି ବାସିନ୍ଦାଙ୍କ ପାଇଁ କାମ କରୁଥିବା ମୁକ୍ତିକାନ୍ତ ପେଶାରେ ଜଣେ ମୂର୍ତ୍ତି କାରିଗର। ଇସ୍ପାତ ସହରରେ ହସ୍ପିଟାଲ ଅଭାବ ଆଉ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଦାବି ହାସଲ କରିବା ଲକ୍ଷ୍ୟରେ ଗତ ଏପ୍ରିଲ 16 ତାରିଖରୁ ଆଇଜିଏଚ୍ କ୍ୟାମ୍ପସରୁ ମୁକ୍ତିକାନ୍ତ ଆରମ୍ଭ କରିଥିଲେ ପଦଯାତ୍ରା। ଏବେ ସେ ଦିଲ୍ଲୀଠୁ ଆଉ ମାତ୍ର 200 କିଲୋମିଟର ଦୂରରେ ଥିବାବେଳେ ପଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କ ପ୍ରତିଶ୍ରୁତିକୁ ମନେ ପକାଇବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ହାତ ଛାଡ଼ିଲେ ଜୟନାରାୟଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସରେ ବିଶୃଙ୍ଖଳା ଯୋଗୁଁ ଦଳ ଛାଡ଼ିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ସହ ନିର୍ବାଚନ ମଣ୍ଡଳୀର 16 ଜଣ ସଦସ୍ୟ ମଧ୍ୟ କଂଗ୍ରେସ ଛାଡ଼ିଥିବା କହିଛନ୍ତି ଜୟନାରାୟଣ। ତେବେ କେଉଁ ଦଳକୁ ଯିବେ ସେ ନେଇ ସେ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ଜଳେଶ୍ୱରରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଛନ୍ତି ଜୟନାରାୟଣ। ଏହି ଘଟଣାରେ ପ୍ରତିକ୍ରିୟା ରଖି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯାହାର ଯେତେବେଳେ ସ୍ୱାର୍ଥ ସୁରକ୍ଷିତ ନୁହେଁ ବୋଲି ବିଚାର କରିବେ ସେ ଛାଡ଼ିପାରନ୍ତି।
ମୁଁ AICC member ଥିଲି, ଏଇଥର AICC member ମୋତେ କାଟି ଦିଆଗଲା। ଦଳ ଛାଡ଼ିଛି, ବୁଢ଼ାବୁଢ଼ୀ ମୁଁ ସନ୍ତୁଷ୍ଟ ନୁହେଁ। ଆଉ କ'ଣ, ମୁଁ ନିଶ୍ଚିତ ଗୋଟେ ଥିଲି ଗୋଟେ କଂଗ୍ରେସ, ଗୋଟେ ନ୍ୟାସନାଲ୍ ପାର୍ଟିରେ, ନ୍ୟାସନାଲ୍ ପାର୍ଟିକି ଯିବି।
ଏଣିକି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଆତଙ୍କବାଦ ଏବଂ ହିଂସାକାଣ୍ଡ ଘଟାଉଥିବା ଲୋକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରମଜାନ ମାସ ଶେଷ ହେବା ସହ ସେନାର ଅସ୍ତ୍ରବିରତି ମଧ୍ୟ ଶେଷ ହୋଇଛି। ନୂଆଦିଲ୍ଲୀ ପକ୍ଷରୁ ଘୋଷଣା କରାଯାଇଥିବା ଏହି ଅସ୍ତ୍ରବିରତି ସମୟସୀମା ନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରମଜାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସକ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ ହୋଇଥିଲା। ବିଭିନ୍ନ ସ୍ଥାନରେ ଟେକା ପଥର ମାଡ଼ ସହ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା। ସରକାର ଜମ୍ମୁ କାଶ୍ମୀରରେ ହିଂସା ଏବଂ ଆତଙ୍କବାଦ ମୁକ୍ତ ପରିବେଶ ସୃଷ୍ଟି ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ଯାତ୍ରାର ମୁଖ୍ୟ ଆକର୍ଷଣ ମହାପ୍ରଭୁ ଶିବ ଏବଂ ଦେବୀ ପାର୍ବତୀଙ୍କ ବାହାଘର। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ବଡ଼ ଶୋଭାଯାତ୍ରାକୁ। ଏପଟେ ବାଦ ବିବାଦର ସମାଧାନ ପରେ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।
ଆଜି ବାହା ହେବେ ଶିବ ପାର୍ବତୀ, ସେଥିପାଇଁ ଉଠୁଛି ପଡୁଛି ସମ୍ବଲପୁର। ଆଉ ଇଏ ବାହାଘର ପୂର୍ବର ପ୍ରସ୍ତୁତି। ଦେବଦେବ ମହାଦେବଙ୍କୁ ହଳଦୀ ଲଗାଇବା ସହ ହଳଦୀ ମଖା ପର୍ବରେ ମସଗୁଲ ସମସ୍ତେ। ମୁଦିପଡ଼ାଠୁ ନେଇ ନନ୍ଦପଡ଼ା, ଝାଡ଼ୁଆପଡ଼ା, ବୁଢ଼ା ରାଜା, ବଡ଼ ବଜାର ସବୁ ଶିବ ମନ୍ଦିରରେ ବାହା ରୋଷଣୀ ପାଇଁ ଜୋରଦାର ପ୍ରସ୍ତୁତି। ଦେବ ନର କିନ୍ନର ବାଜା ବୈଜନ୍ତୀ ସହ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ଲାଗି ସମସ୍ତେ ତତ୍ପର। ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମିଲାଣି ଧୀରେ। କେବଳ ଅପେକ୍ଷା ମଧ୍ୟରାତ୍ରିର ବିବାହ ଶୋଭାଯାତ୍ରାକୁ।
ଆଉ ଏଇ ଦିନ ପାଇଁ ଆମେ ଯୋଉଠି ବି ଥାଉ, ଆମେ ସବୁ କାମ ଫାମ ଛାଡ଼ିକି ଏଇ ଜାଗାକୁ ଆସି ଆଉ ବହୁତ ଖୁସି ଲାଗେ। ଏଇ ଦିନ ପାଇଁ ଆମେ ଅପେକ୍ଷାରେ ଥାଉ ସମସ୍ତେ। ଆଉ ଏଇ ଦିନଟା ଖାସ କର ଲୋକ ବିଦେଶରେ ବି ଥାଇକି ତାଙ୍କ ପରିବାରକୁ ମିସ୍ କରନ୍ତି ଏଇ ଜିନିଷ ଦେଖିବା ପାଇଁ। ଆଉ ମୁଁ ବହୁତ ଗର୍ବ ଅନୁଭୂତ କରେ ଯେ ମୁଁ ଏଇ ଜାଗାର ବୋହୂ ହେଇଛି ବୋଲି।
ମାଙ୍କର ଆମେ ଯଥା ସମ୍ଭବ ଆମେ ମାନେ ପ୍ରସ୍ତୁତ ଅଛୁ। ବରାତି ବାବାଙ୍କର ଅପେକ୍ଷାରେ ରହିବୁ ମାଙ୍କୁ ନେଇକି। ସମସ୍ତଙ୍କର ସ୍ୱାଗତ କରବାର୍ ଲାଗି ସବୁ ପ୍ରସ୍ତୁତି ଚାଲିଛି। ଭଲ ପାନୀୟ ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥା ରହିଛି।
ଏପଟେ ବାଦ ବିବାଦ ପରେ ଏକାମ୍ର କ୍ଷେତ୍ରରେ ବି ଶିବ ବାହାଘର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କପିଳନାଥଙ୍କୁ ନେଇ ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ମଧ୍ୟରେ ବିବାଦରୁ ଗତକାଲିଠୁ ବନ୍ଦ ହୋଇଯାଇଥିଲା ଲିଙ୍ଗରାଜଙ୍କ ନୀତିକାନ୍ତି। ତେବେ ମନ୍ଦିର ପ୍ରଶାସନ ସହ ବ୍ରାହ୍ମଣ ଓ ପୂଜାପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ମାରାଥନ ବୈଠକ ପରେ ପୁଣି ସ୍ୱାଭାବିକ ହୋଇଛି ନୀତିକାନ୍ତି।
ସେ ଘଟଣାକୁ ଭୁଲି ଯାଆନ୍ତୁ। ଲିଙ୍ଗରାଜଙ୍କର ବିବାହଘର, ଲିଙ୍ଗରାଜଙ୍କ ବାହାଘର, ଠାକୁରଙ୍କର ନୀତି ହବ, ଶିବ ବିବାହ ହବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ ଆଜ୍ଞା। ଯାହା ବିଧି ମୁତାବକ ଅଛି, ଆମେ ମୁରବୀମାନଙ୍କର ମତାମତ ନେଇକରି ଠିକରେ ନୀତି କରିବୁ।
ବର୍ତ୍ତମାନ ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ, ସବୁ ସୁରୁଖୁରୁରେ ହେବ। କାଲିଠୁ ସେଗୁଡ଼ା ଆଜି ମଧ୍ୟ କରାଯିବ। ଆଜି କରାଯାଇକି ଠାକୁରଙ୍କ ସବୁ ନୀତି ହେବ।
ସମ୍ବଲପୁରରେ ଶିବ ପାର୍ବତୀଙ୍କ ବାହାଘର ପରେ କାଲି ମଧ୍ୟରାତ୍ରିରୁ ଜାକଜମକରେ ହେବ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଓଙ୍କ ସହ ପବନ ତିୱାରୀ ଓ ସମୀର ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମିଳିଲା ସମସ୍ତ 6 ନିଖୋଜଙ୍କ ମୃତଦେହ, 2 ଗୁରୁତର। ଏଣେ ପୁଣି ସାମ୍ନାକୁ ଆସିଲା ଯାତ୍ରୀ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି, ବୋଟ୍ରେ ନଥିଲା ଲାଇଫ୍ ଜ୍ୟାକେଟ୍। ଅର୍ଥନୈତିକ ଅଭିବୃଦ୍ଧି ହାର 2 ଅଙ୍କରେ ପହଞ୍ଚାଇବା ଲକ୍ଷ୍ୟରେ କେନ୍ଦ୍ର। ନୀତି ଆୟୋଗ ବୈଠକରେ ବ୍ଲୁ ପ୍ରିଣ୍ଟ ରଖିଲେ ପ୍ରଧାନମନ୍ତ୍ରୀ। ନବୀନ ଯୋଗ ନ ଦେବା ନେଇ ବିବାଦ, ବିରୋଧୀଙ୍କ ସମାଲୋଚନା। ରତ୍ନଭଣ୍ଡାର ଚାବି ହଜିବା ବିବାଦ ଭିତରେ ଛତିଶା ନିଯୋଗ ବୈଠକ। ନୂଆ ମୁଖ୍ୟ ପ୍ରଶାସକଙ୍କ ଲାଗି ପ୍ରଥମ ଚ୍ୟାଲେଞ୍ଜ। ନିରଞ୍ଜନ କହିଲେ, ପୁରୁଣା ତାଲିକା ଅନୁସାରେ ଅଳଙ୍କାର ଅଛି ନା ନାହିଁ ଆଗ ମିଳାଅ। ମୌସୁମୀର ଚକମା ଆସିଲା, ହେଲେ ବର୍ଷୁନି। ଏଣେ ସାରା ରାଜ୍ୟକୁ ଧୋଉଛି ଧୁ ଧୁ ଖରା। ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। କାଲି ଯାଏଁ ହିଟ୍ ୱେଭ୍ ଆଲର୍ଟ, ଚିନ୍ତାରେ ଚାଷୀକୁଳ। ରାଉରକେଲା ଯୁବକ ମୁକ୍ତିକାନ୍ତଙ୍କ ଦିଲ୍ଲୀ ପଦଯାତ୍ରାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ମୋଦିଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ସେତୁ ପ୍ରତିଶ୍ରୁତି ମନେ ପକାଇବାର ପ୍ରୟାସ। ରାହୁଲଙ୍କ ଟ୍ୱିଟ୍ ପରେ ରାଜନୀତି ଜୋର। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କ ବାହାଘର। ଏପଟେ ବିବାଦ ତୁଟିଲା ପରେ ଲିଙ୍ଗରାଜଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।